Hello student, welcome to Educational Research YouTube channel. ଆମେ ପୂର୍ବବର୍ତ୍ତୀ କ୍ଲାସ୍ରେ କ'ଣ ବାକ୍ୟ, ଯୋଗ୍ୟତା, ଆସକ୍ତି ଏବଂ ଆକାଂକ୍ଷା ଆଲୋଚନା କରିସାରିଛୁ। ଏବେ ଆମେ କ'ଣ ବାକ୍ୟ ବିଚାରର ଵାକ୍ୟାଂଶ ଏବଂ ଖଣ୍ଡଵାକ୍ୟକୁ ଆଲୋଚନା କରିବା। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହ, ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିନେବ। ଆମେ ଚାଲ ଆମେ ଵାକ୍ୟାଂଶ ଓ ଖଣ୍ଡଵାକ୍ୟ ଆଲୋଚନା କରିବା। କିନ୍ତୁ ଵାକ୍ୟାଂଶ ଓ ଖଣ୍ଡଵାକ୍ୟ ଆଲୋଚନା କରିବା ପୂର୍ବରୁ ଆମେ କ'ଣ କ୍ରିୟା, ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା ଜାଣିବା ଆବଶ୍ୟକ। ଯଦି ଆମେ ସମାପିକା କ୍ରିୟା ଜାଣିବା ନାହିଁ କିମ୍ବା ଅସମାପିକା କ୍ରିୟା ଜାଣିବା ନାହିଁ କିମ୍ବା କ୍ରିୟା ଜାଣିବା ନାହିଁ, ଆମେ ଵାକ୍ୟାଂଶ ଜାଣିପାରିବା ନାହିଁ। ସେଥିପାଇଁ ଆମେ ପ୍ରଥମେ କ'ଣ କ୍ରିୟା, ସମାପିକା କ୍ରିୟା ଓ ସମାପିକା କ୍ରିୟା ଜାଣିବାକୁ ପଡ଼ିବ। ଚାଲ କ୍ରିୟା କ'ଣ କୁହାଯାଏ, କ୍ରିୟା କାହାକୁ କୁହାଯାଏ ଦେଖିନେବା। କର୍ତ୍ତା ଯାହା କରେ ତାହାକୁ କ୍ରିୟା କୁହାଯାଏ। କ'ଣ କର୍ତ୍ତା ଯାହା କରେ, କର୍ତ୍ତା କ'ଣ? ଯିଏ କରେ ବା କରାଏ ତାହାକୁ କ'ଣ କର୍ତ୍ତା କୁହାଯାଏ। ଯିଏ କରେ ବା କରାଏ ତାହାକୁ କର୍ତ୍ତା କୁହାଯାଏ। ଲେଖିନିଅ ତୁମ ଖାତାରେ, ଯିଏ କରେ ବା କରାଏ ତାକୁ କର୍ତ୍ତା କୁହାଯାଏ। କର୍ତ୍ତା ଯାହା କରେ ତାହାକୁ କ୍ରିୟା କୁହାଯାଏ। କର୍ତ୍ତା ଯଦି କିଛି କାମ କରିବ ବା କୌଣସି କାମ କରିବ ତାହାକୁ କ୍ରିୟା କୁହାଯିବ। ଆମେ ଉଦାହରଣ ବୁଝିନେବା। ଉଦାହରଣରେ କ'ଣ ଅଛି? ସୀତା ବିଦ୍ୟାଳୟକୁ ଯାଉଛି। ସୀତା ହେଉଛି କ'ଣ? ସୀତା ହେଉଛି କର୍ତ୍ତା। ସୀତା ହେଉଛି କ'ଣ? କର୍ତ୍ତା। ସୀତା ହେଉଛି କର୍ତ୍ତା। ବିଦ୍ୟାଳୟକୁ ଯାଉଛି, ଯିବାର କାମ କରୁଛି। ସେ କ'ଣ ଯିବାର କାମ କରୁଛି, ସେଥିପାଇଁ ଏହା ହେଉଛି କ୍ରିୟା। ଏହା ହେଉଛି କ'ଣ? କ୍ରିୟା। ଯାଉଛି, ଯାଇଥିଲା, ଏହା ଯାଇଥିଲା। ଏହା କ'ଣ କାଳ ପରିବର୍ତ୍ତନ ହେବ, ଟେନ୍ସ ପରିବର୍ତ୍ତନ ହେଇପାରିବ। କ୍ରିୟା କ'ଣ? ଇଂଲିଶରେ ଆମେ ତାକୁ କ'ଣ କହୁ? ଭାର୍ବ କହିଥାଉ। ଯାଉଛି, ଖାଉ, ଗାଉଛି, ଖାଇଛି, ଏଇସବୁ ହେଉଛି କ'ଣ କ୍ରିୟା। ସୀତା ବିଦ୍ୟାଳୟକୁ ଯାଉଛି। ସୀତା କ'ଣ କର୍ତ୍ତା। କିଏ କାମ କରୁଛି? ଯିବାର କାମ କରୁଛି। କେଉଁଠାକୁ? ବିଦ୍ୟାଳୟକୁ। ସେଥିପାଇଁ ସୀତା ହେଲା କର୍ତ୍ତା, ଯାଉଛି ହେଲା କ୍ରିୟା। ଆଉ ଗୋଟେ ଉଦାହରଣ ନେବା। ମୁଁ ଗୀତ ଗାଇଛି। ମୁଁ କ'ଣ? ମୁଁ ଗୀତ ଗାଇଛି। ମୁଁ ହେଉଛି କ'ଣ? ମୁଁ ହେଉଛି କର୍ତ୍ତା। ମୁଁ ହେଉଛି କ'ଣ? କର୍ତ୍ତା। ଏବଂ ଗାଇଛି, ଗାଇବାର କାମ କରିଛି। କର୍ତ୍ତାଟା କ'ଣ? କର୍ତ୍ତାଟା ଗାଇବାର କାମ କରିଛି। ସେଥିପାଇଁ ଗାଉଛି ହେଉଛି କ୍ରିୟା ବା ଗାଇବା ହେଉଛି ଗାଇବା କ୍ରିୟା। ଗାଉଛି, ଗାଇଥିଲା, ଏଇସବୁ ପରିବର୍ତ୍ତନ କ୍ରିୟା କାଳ ପରିବର୍ତ୍ତନ ଘଟାଇଥାଏ। କିନ୍ତୁ ଏଠାରେ କ'ଣ ଲେଖା ହେଇଛି ଦେଖ, ମୁଁ ଜଣେ ଶିକ୍ଷକ। ଏହା କ'ଣ? ମୁଁ ଜଣେ ଶିକ୍ଷକ କ'ଣ ବୁଝା ପଡ଼ୁଛି? ଏଠି କ୍ରିୟା ନାହିଁ। ଏଠାରେ କିଏ କ'ଣ କର୍ତ୍ତା ଅଛି, କର୍ତ୍ତା ଅଛି, କର୍ତ୍ତା ଅଛି, କିନ୍ତୁ କ୍ରିୟା ନାହିଁ। କ'ଣ କରିବା ଆମେ? ଦେଖ, କେତେବେଳେ ଏହା ସମ୍ପୂର୍ଣ୍ଣ ବାକ୍ୟ ହେବ? ଆମେ ବାକ୍ୟରେ ପଢ଼ିଥିଲା, ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ। ଏହା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି? କରୁନାହିଁ। କେତେବେଳେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବ? ଯେତେବେଳେ ଏଠାରେ ଆମେ ଅଟେ ଲଗେଇଦେବା। ମୁଁ ଜଣେ ଶିକ୍ଷକ ଅଟେ। ଅଟେ ହେଉଛି କ'ଣ? କ୍ରିୟା। ଅଟେ ହେଉଛି କ'ଣ? କ୍ରିୟା। ଆମେ କ୍ରିୟା ବୁଝିପାରିଲା। ଏବେ ଆମେ କ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ତାହା ହେଉଛି କ'ଣ? ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା। ଆମେ ସମାପିକା କ୍ରିୟା ଆଡ଼କୁ ଯିବା। ଦେଖ, ସମାପିକା କ୍ରିୟାରେ କ'ଣ ଲେଖା ହେଇଛି? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ବାକ୍ୟର ପୂର୍ଣ୍ଣତା ଘଟିଥାଏ ତାହାକୁ ସମାପିକା କ୍ରିୟା କୁହାଯାଏ। ଯେଉଁ କ୍ରିୟାପଦ, ଯେଉଁ କ୍ରିୟା ବା କ୍ରିୟାପଦ ଦ୍ୱାରା ବାକ୍ୟ ସମାପ୍ତି ଘଟିଥାଏ, ଆମେ ଯେଉଁ କ୍ରିୟା ବ୍ୟବହାର କରିବା ବା ଯେଉଁ କ୍ରିୟା ପଦ ବ୍ୟବହାର ଦ୍ୱାରା ବାକ୍ୟର ସମାପ୍ତି ବା ବାକ୍ୟର ପୂର୍ଣ୍ଣତା ଘଟିଥାଏ ତାହାକୁ ସମାପିକା କ୍ରିୟା କୁହାଯାଏ। ଉଦାହରଣ ଦେଖ, ମୁଁ ଭାତ ଖାଉଛି। ମୁଁ ହେଉଛି କ'ଣ? କର୍ତ୍ତା। ମୁଁ ହେଉଛି କର୍ତ୍ତା। ଖାଉଛି ହେଉଛି କ'ଣ? କ୍ରିୟାପଦ। ଖାଉଛି କ'ଣ? କ୍ରିୟାପଦ। ଏଠାରେ କ୍ରିୟାପଦ ସମ୍ପୂର୍ଣ୍ଣ କରୁଛି ନା? ଏହି କ୍ରିୟାପଦ ଦେଖ, ଏହି କ୍ରିୟାପଦ ସମ୍ପୂର୍ଣ୍ଣ କରୁଛି। ମୁଁ ଭାତ ଖାଉଛି, ଖାଇବାର କାମ କରୁଛି, କ'ଣ ସମ୍ପୂର୍ଣ୍ଣ କରୁଛି? ବାକ୍ୟଟାକୁ ଖାଉଛି ସମ୍ପୂର୍ଣ୍ଣ କରୁଛି ବା ପୂର୍ଣ୍ଣତା ଘଟାଉଛି। ସେଥିପାଇଁ ଏହାକୁ କୁହାଗଲା ସମାପିକା କ୍ରିୟା। ଏହି କ୍ରିୟାପଦକୁ କୁହାଗଲା କ'ଣ? ସମାପିକା କ୍ରିୟା। ବୁଝିପାରିଲ? ଆଉ କାଳ ପରିବର୍ତ୍ତନୀୟ ସବୁବେଳେ ମନେ ରଖିବ, ସମାପିକା କ୍ରିୟା କ'ଣ କାଳ ପରିବର୍ତ୍ତନୀୟ ହୋଇଥାଏ। କ'ଣ କାଳ ପରିବର୍ତ୍ତନ ବେଳେ କ'ଣ ଟେନ୍ସ ପରିବର୍ତ୍ତନ ହୋଇଥାଏ। ଖାଉଛି, ଏହା କ'ଣ ଖାଇଲି ହେବ, ମୁଁ ଭାତ ଖାଇଲି। ଆଉ କ'ଣ ହେବ? ଖାଇସାରିଛି, ଖାଇସାରିଛି ହେବ ନା? ଖାଇସାରିଛି ହେବ। କ'ଣ ସବୁବେଳେ ମନେ ରଖିବ, ସମାପିକା କ୍ରିୟାରେ କାଳ ପରିବର୍ତ୍ତନୀୟ ହେଉଛି। ଏଠାରେ ଦେଖ, ମୁଁ ଭାତ ଖାଉଛି, ପୁରା ପୂର୍ଣ୍ଣତା ଖାଉଛି। ଏହି କ୍ରିୟାପଦଟା କ'ଣ?
ଏହି କ୍ରିୟାପଦ ବାକ୍ୟକୁ ପୂର୍ଣ୍ଣ କରୁଛି ବା ସମାପ୍ତି ଘଟାଉଛି, ସେଥିପାଇଁ ତାହାକୁ କୁହାଗଲା ସମାପିକା କ୍ରିୟା। ଆମେ ଅସମାପିକା କ୍ରିୟା ଆଡ଼କୁ ଯିବା। ଅସମାପିକା କ'ଣ? ଏହାର ଓଲଟା ହେଉଛି ଅସମାପିକା କ୍ରିୟା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅସମାପ୍ତି ବା ବାକ୍ୟର ଅପୂର୍ଣ୍ଣତା ଘଟିଥାଏ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ଆମର ଯେଉଁ କ୍ରିୟାପଦ ଆମକୁ କ୍ରିୟାପଦ ଥିବ, କିନ୍ତୁ ସେହି କ୍ରିୟାପଦ ଆମକୁ ଅପୂର୍ଣ୍ଣତା ଘଟାଇବ ବା ପୂର୍ଣ୍ଣତା ଘଟାଇ ପାରିବ ନାହିଁ। ଦେଖ କିପରି, ମୁଁ ଭାତ ଖାଇ, ଏଠାରେ କ'ଣ ଖାଇ ଖାଇ ଅଛି, ଏହା ହେଉଛି ଅସମାପିକା କ୍ରିୟା। କିପରି ଅସମାପିକା କ୍ରିୟା ହେଲା ମୁଁ ବୁଝେଇ ଦେଉଛି। ଅସମାପିକା କ୍ରିୟା, ଏହା ହେଉଛି କ'ଣ? ଅସମାପିକା କ୍ରିୟା। କାହିଁକି? ମୁଁ ଭାତ ଖାଇ, ଏହା କାଳ ଅପରିବର୍ତ୍ତନୀୟ ହେବ। ସବୁବେଳେ ମନେ ରଖିବ, ସମାପିକା କ୍ରିୟା କାଳ ପରିବର୍ତ୍ତନୀୟ, ଅସମାପିକା କ୍ରିୟାରେ କାଳ ଅପରିବର୍ତ୍ତନୀୟ ହୋଇଥାଏ। ଏହା ପରିବର୍ତ୍ତନୀୟ ହୋଇଥାଏ, ଏହା ଅପରିବର୍ତ୍ତନୀୟ। ଖାଇ, ମୁଁ ଭାତ ଖାଇ କ'ଣ ବୁଝାଉଛି? ବୁଝାଉନି। କେତେବେଳେ ବୁଝାଇବ? ଆମେ ତାହାକୁ କିଛି ଯୋଡ଼ିଦେବା, ଏହାକୁ କିଛି ଯୋଡ଼ିଦେବା। ବିଦ୍ୟାଳୟକୁ ଗଲି, ଭାତ ଖାଇ ବିଦ୍ୟାଳୟକୁ ଗଲି ଯେତେବେଳେ ଲେଖିବା, ସେତେବେଳେ କ'ଣ ପୂର୍ଣ୍ଣତା ଘଟାଇବ। ଗଲି, ଏଠାରେ ଗଲି କ'ଣ ହେବ? ଗଲି ହେଇଯିବ ସମାପିକା କ୍ରିୟା। ସମାପିକା କ୍ରିୟା ଦେଖ, ଏ ସମାପିକା କ୍ରିୟା ଘଟାଇଲା। ସମାପିକା କ୍ରିୟା ଯୋଗୁଁ ବାକ୍ୟର ପୂର୍ଣ୍ଣତା ଆସିଥାଏ। ଏଠାରେ ଯେତେବେଳେ ସମାପିକା କ୍ରିୟା ଆମେ ବ୍ୟବହାର କଲା, ବାକ୍ୟଟି ପୂର୍ଣ୍ଣ ହେଲା। ମୁଁ ଭାତ ଖାଇ, କ'ଣ ଭାତ ଖାଇ କିଛି ବୁଝାଉଛି? ବୁଝାଉ ନାହିଁ। ଆଉ କ'ଣ କାଳ ପରିବର୍ତ୍ତନ। ଏଠାରେ ଯଦି ଖାଇ, ଏଠାରେ ଖାଇବି ଯଦି ଲେଖିବା ହେବା କି ଦେଖିବା। ଦେଖ, ମୁଁ ଭାତ ଖାଇବି ବିଦ୍ୟାଳୟକୁ ଗଲି, ବାକ୍ୟର ପୂର୍ଣ୍ଣତା ବା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି? ପାଉନାହିଁ। ସେଥିପାଇଁ ଏହାକୁ କୁହାଗଲା, ଖାଇକୁ କୁହାଗଲା କ'ଣ? ଅସମାପିକା କ୍ରିୟା। ବୁଝିପାରିଲ? ଏବେ ଆମେ ଵାକ୍ୟାଂଶ ଏବଂ ଖଣ୍ଡବାକ୍ୟକୁ ଯିବା। କାହାକୁ କୁହାଯାଏ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ପଦ ସଂହତିକୁ ଵାକ୍ୟାଂଶ କୁହାଯାଏ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ପଦ ଥିବ, କିନ୍ତୁ ନିର୍ଦ୍ଦିଷ୍ଟ ପଦ ଥିବ ବା କିଛି ପଦ ଥିବ ବା କିଛି ପଦ ଥିବ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ପଦ ସଂହତିକୁ ଵାକ୍ୟାଂଶ କୁହାଯାଏ। କିନ୍ତୁ ଏହି ବାକ୍ୟାଂଶରେ କ'ଣ ସମାପିକା କ୍ରିୟାହୀନ, ସମାପିକା କ୍ରିୟା ନଥାଏ। ଏଠାରେ ସମାପିକା କ୍ରିୟା ନଥାଏ। ଦେଖିନା ଉଦାହରଣ, ରାମ ଯେତେବେଳେ ତାଙ୍କ ଘରକୁ, କ'ଣ ବୁଝା ପଡ଼ୁଛି? ଏଠାରେ କ'ଣ କ୍ରିୟା ଅଛି? ନାହିଁ। ଦେଖ, ରାମ ଯେତେବେଳେ ତାଙ୍କ ଘରକୁ କ'ଣ କଲା? ଗଲା କି କ'ଣ କଲା? କିଛି ନେଇ କିଛି ବୁଝା ପଡ଼ୁନି। ଏଠାରେ କ୍ରିୟା ମଧ୍ୟ ନାହିଁ। ରାମ ଖାଲି କର୍ତ୍ତା ଅଛି। ଏଠାରେ କେବଳ କ'ଣ ଅଛି? କର୍ତ୍ତା ଅଛି। କ୍ରିୟା ଅଛି? କ୍ରିୟା ନାହିଁ। ନିର୍ଦ୍ଦିଷ୍ଟ ପଦ ଅଛି। କ'ଣ ଅଛି? ନିର୍ଦ୍ଦିଷ୍ଟ ପଦ। ଏ ରାମ ଗୋଟିଏ ପଦ, ଯେତେବେଳେ ଗୋଟିଏ ପଦ, ତାଙ୍କ ଗୋଟିଏ ପଦ, ଘରକୁ ଗୋଟିଏ ପଦ। ନିର୍ଦ୍ଦିଷ୍ଟ କ'ଣ ଅଛି? ନିର୍ଦ୍ଦିଷ୍ଟ ପଦ ଥିବ, କିନ୍ତୁ ସମାପିକା କ୍ରିୟା ନଥିବ। ସମାପିକା କ୍ରିୟା କ'ଣ? ଆମକୁ କ'ଣ ସମାପିକା କ୍ରିୟା ନଥିବ। ସମାପିକା କ୍ରିୟା ଆମ ବାକ୍ୟକୁ ସମାପ୍ତି ଘଟାଇଥାଏ। ଏଠାରେ କ'ଣ ବାକ୍ୟକୁ ସମାପ୍ତି ଘଟାଉଛି କି ଆମକୁ ବାକ୍ୟକୁ ବୁଝା ପଡ଼ୁଛି? ବୁଝା ପଡ଼ୁନାହିଁ। ରାମ ଯେତେବେଳେ ତାଙ୍କ ଘରକୁ କ'ଣ କଲା? ଗଲା କି ବହିଟି କିଣିଲା ନା ସେ ବହି ପଢ଼ୁଥିଲା? କିଛି ବୁଝା ପଡ଼ୁନାହିଁ। କେତେବେଳେ ବୁଝା ପଡ଼ିବ? ଦେଖ, ରାମ ଯେତେବେଳେ ତାଙ୍କ ଘରକୁ ଗଲା, ଏଠାରେ ଗଲା କ'ଣ ଆମେ ଆଲୋଚନା କରୁଛୁ? ସମାପିକା କ୍ରିୟା। ସମାପିକା କ୍ରିୟା ଲାଗିଲା। ସମାପିକା କ୍ରିୟା ଯେତେବେଳେ ଲାଗିଯିବ, ଏଠାରେ ସମାପିକା କ୍ରିୟା ଲାଗିଲା, ସେ ବହି ପଢ଼ୁଥିଲା। ରାମ ଯେତେବେଳେ ତାଙ୍କ ଘରକୁ ଗଲା ଆଉ ସେ ବହି ପଢ଼ୁଥିଲା ଯେତେବେଳେ ଆମେ ଲେଖିବା ବା ଗଲା ଏଠାରେ ଲେଖିଦେବା, ଏଠାରେ ଆମେ ଯଦି ଗଲା ଲେଖିଦେବା ତାହେଲେ ବାକ୍ୟ ସମ୍ପୂର୍ଣ୍ଣ ହେବ। ରାମ ଯେତେବେଳେ ତାଙ୍କ ଘରକୁ ଗଲା, କିଛି ତ କଲା, କିଛି ବୁଝା ପଡ଼ିଲା। ଏଠାରେ କାହିଁକି ବୁଝା ପଡ଼ିଲା? ସମାପିକା କ୍ରିୟା ଅଛି। କିନ୍ତୁ ବାକ୍ୟାଂଶରେ ସମାପିକା କ୍ରିୟା ନଥାଏ। ବାକ୍ୟରେ ସମାପିକା କ୍ରିୟା ନଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ପଦ ସଂଗତି ଥାଏ। ବୁଝିପାରିଲ? ଆଉ ଥରେ ବୁଝେଇ ଦେଉଛି ଦେଖ, ରାମ ଯେତେବେଳେ ତାଙ୍କ ଘରକୁ ଗଲା, ଆମେ କ'ଣ ଗଲା ଯେତେବେଳେ ଲେଖିଦେବା ବା ସମାପିକା କ୍ରିୟା ବ୍ୟବହାର କରିଦେବା, ସେତେବେଳେ ବାକ୍ୟ ସମ୍ପୂର୍ଣ୍ଣ ହେବ। ଯେତେବେଳେ ସମାପିକା କ୍ରିୟା ନଥାଏ, ସେତେବେଳେ ତାହାକୁ ଆମେ ଵାକ୍ୟାଂଶ ବୋଲି କହୁ। ତାହେଲେ ଖଣ୍ଡଵାକ୍ୟ ଆଡ଼କୁ ଯିବା। ଦେଖ, ଖଣ୍ଡବାକ୍ୟରେ କ'ଣ ଲେଖାଯାଇଛି ଦେଖ, ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶ। ବାକ୍ୟର କ'ଣ ସମାପିକା କ୍ରିୟାଯୁକ୍ତ, ଏଠାରେ କ'ଣ ସମାପିକା କ୍ରିୟାଯୁକ୍ତ ଥିବ, ଏଠାରେ ସମାପିକା କ୍ରିୟା ଥିବ, କିନ୍ତୁ ବାକ୍ୟାଂଶରେ ସମାପିକା କ୍ରିୟା ନଥିବ। ଦେଖ, ଉଦାହରଣ ନେବା, ରାମ ଯେତେବେଳେ ତାଙ୍କ ଘରକୁ ଗଲା, ଦେଖ ଗଲା ଅଛି ନା ଏଠାରେ? ଏଠାରେ ଗଲା ଅଛି, ସମାପିକା କ୍ରିୟା ଅଛି। ଏଠାରେ ସମାପିକା କ୍ରିୟା ଅଛି ନା? ଆମେ ଯଦି ସମାପିକା କ୍ରିୟା ଅସମାପିକା କ୍ରିୟା ନ ଜାଣିଥାନ୍ତା, ତାହେଲେ ଏଠାରେ ଭଲ ଭାବରେ ବୁଝିପାରିନଥାନ୍ତା। ସେଥିପାଇଁ ମୁଁ ପ୍ରଥମେ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା ଆଡ଼କୁ ଗଲି। ଦେଖ, ଏଠାରେ କ'ଣ ସମାପିକା କ୍ରିୟା ଅଛି, ଗଲା ଗଲା। ଯେତେବେଳେ ସମାପିକା କ୍ରିୟା ଥିବ ତାହାକୁ ଖଣ୍ଡଵାକ୍ୟ କୁହାଯିବ, ଯେତେବେଳେ ସମାପିକା କ୍ରିୟା ନଥିବ ତାହାକୁ ଵାକ୍ୟାଂଶ କୁହାଯିବ। ରାମ ଯେତେବେଳେ ତାଙ୍କ ଘରକୁ ଗଲା, ସେ ବହି ପଢ଼ୁଥିଲା। ଗଲା ଏଠାରେ ଅଛି, ସମାପିକା କ୍ରିୟା ଅଛି। ସମାପିକା କ୍ରିୟା ଥିଲେ ତାହାକୁ ଖଣ୍ଡଵାକ୍ୟ କୁହାଯାଏ। ସମାପିକା କ୍ରିୟା ଯଦି ନଥିବ ତାହେଲେ ତାହାକୁ ଵାକ୍ୟାଂଶ କୁହାଯାଏ। ବୁଝିପାରିଲ? ଯଦି ବୁଝିପାରିଲ, ଭିଡ଼ିଓଟାକୁ କ'ଣ କରିବ? ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ।